ଯେନ୍ ହାତେ ରନ୍ଧା ଘରେ ଭାତ ରାନ୍ଧୁଥିଲେ, ସେ ହାତେ ଆଜି ଗାଡ଼ିର ଷ୍ଟିୟରିଂ ଧରୁଛନ୍। ଏମାନଙ୍କୁ ଏସବୁ କରବାରେ ସାହାଯ୍ୟ କରିଛନ୍ ସମ୍ବଲପୁର ପରିବହନ ବିଭାଗ। 100 ଜଣ ମହିଳା ଆର୍ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇକରି ଡ୍ରାଇଭିଂ ଟ୍ରେନିଂ ଦିଆଯାଉଛି। ଆଗକେ ନିଜେ ଗାଡ଼ି ଚଲାବାର ସାଙ୍ଗେ ସରକାରଙ୍କର ମହିଳା ସୁବାହକ ଯୋଜନାରେ ସାମିଲ କରବାର ଯୋଜନା ଭିଲ୍ ରଖିଛନ୍। ଦେଖମା ଆମର ସ୍ପେଶାଲ ରିପୋର୍ଟ।
ଦିନେ ହାତେ ହାଣ୍ଡିଶାଲେ ରାନ୍ଧୁଥିଲେ, ଇହାଦେ ସେ ହାତେ ଗାଡ଼ିର ଷ୍ଟିୟରିଂ ଧରୁଛନ୍। ଯେନ୍ମାନେ ଘରୁ ବାହାରକେ ଯିବାର ଆସବାର ନେ ଝନକର ସାହସ ନେଉଥିଲେ, ସେମାନେ ଇହାଛିନ୍ ନିଜେ ଗାଡ଼ି ଚଲେଇ ଯାଉଛନ୍। ଇହାଦେ ଏନ୍ତା କିଛି ଭିନେ କରିଛନ୍ ସମ୍ବଲପୁର ଜିଲ୍ଲା ପରିବହନ ବିଭାଗ। ଏନ୍ତା 100 ଜଣ ମହିଳା ଆର୍ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇକରି ତାଲିମ ଦେଉଛନ୍। ଘରର କାମ ସାରି ସେମାନେ ଆସୁଛନ୍ ଡ୍ରାଇଭିଂ ଟ୍ରେନିଂ ନେବାର ଲାଗି। ପହଲା ସ୍କୁଟି ଶିଖବାର ଉତାରୁ ଗାଡ଼ି ଷ୍ଟିୟରିଂ ଧରବାର ମୂଲ କରିଦେଇଛନ୍। ମହିଳାମାନେ ଖାଲି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ଆଗକେ ସରକାରଙ୍କର ମହିଳା ସୁବାହକ ଯୋଜନାରେ ଲାଭ ପାଇବେ। ଡ୍ରାଇଭିଂ ପାଠ ପଢବାର ସାଙ୍ଗେ ସାଙ୍ଗେ ଗାଡ଼ି ଚଲାବାର ଟ୍ରେନିଂ ବି ନେଉଛନ୍।
ଶିଖିବା ପାଇଁ ଆସିଥିଲି ଟୁ ହ୍ୱିଲର। ଆଗରୁ ମୁଁ ଶିଖିନଥିଲି ଆଉ ସବୁବେଳେ ମତେ ଡିପେଣ୍ଡ ହେବାକୁ ପଡୁଥିଲା। ଯଦି ମେଣ୍ଟାଲ ଯଦି ଷ୍ଟ୍ରଙ୍ଗ ଅଛି, ମୁଁ ଶିଖିବି ମାନେ ଶିଖିବି, I do this, I do this, ନିଶ୍ଚିତ ଭାବରେ ଆପଣ ସଫଳ ହେଇପାରିବେ। ଆଉ ଡିପେଣ୍ଡ ହେବାକୁ ପଡିବନି। ମାନେ ପ୍ରତ୍ୟେକ ଗୋଟେ ଜାଗାକୁ ଯିବାର ଅଛି ମାନେ ଟିକେ ଗାଡି ବାହାର କର ଯିବା। ପରିବାରକେ ଶିଖାଲେ ଯାଇକରି ବାକି ମାନଙ୍କୁ ଶିଖେଇ ପାରିବେ, କାରଣ ପରିବାରରୁ ହିଁ ଷ୍ଟାର୍ଟ ହେସି। ତ ନିଜର ସ୍ୱାମୀକେ, ନିଜର ପୁଅକେ, ଝିଅକେ, ପହଲା ସ୍ୱାମୀକେ ପୁଅକେ ଯେନ୍ ମାନେ ଡ୍ରିଙ୍କସ କରୁଛନ୍, ପହଲା ଡ୍ରିଙ୍କସ କରବାଟା ମନା।
ଆରଟିଓ ସାର୍ ଆଉ ଡ୍ରାଇଭିଂ ସ୍କୁଲର ସାର୍ ଆମକୁ ଗୋଟେ ସ୍କୋପ୍ ଦେଇଛନ୍ ଡ୍ରାଇଭିଂ ଫ୍ରିରେ ଶିଖାବାର୍ ଲାଗି। ଆଉ ଆମେ ସେଟା ଶିଖି ଯାଇକରି ଆଗକେ କିଛି ସ୍ୱାବଲମ୍ବୀ ହେମୁ। ଦେଇ ସାରିଲା ପରେ ଆମକୁ ବଡ଼ କମ୍ପାନୀ ମାନକେ ଡ୍ରାଇଭିଂର ଜବ୍ ଦେବେ। ଗୃହିଣୀ ହେଇକରି ଏସଏଚଜି ହିସାବରେ ଖାଲି ବଡ଼ି ପାପଡ଼ ଟିକେ କରୁଥିଲୁ କି କିଛି କପଡ଼ା ଦୋକାନ କି କାଣା ଗୋଟେ ଏନ୍ତା ଷ୍ଟଲ୍ ମାନେ ଦେଇକରି ଚାଲୁଥିଲୁ। ଏଇଟା ଶିଖିଗଲେ ନିଜେ ଇଣ୍ଡିପେଣ୍ଡେଣ୍ଟ ବି ହେଇପାରମୁ।
ସେ ହେଲାନ ଇନ ଶିଖିଲୁନ, ମ୍ୟାକ୍ସିମମ୍ ଶିଖି ଯାଇଛୁ। ଆଉ ଶିଖିଲା ପରେ ଆମେ ନିଜର କାମ ନିଜେ କରିପାରମୁ ବୋଲି ଭାବିଛୁ। ଆରଟିଓ ସାର୍ ଆଉ ହୋପସ୍କୋପ ଡ୍ରାଇଭିଂ ସ୍କୁଲ ଯେନ୍ ଆମକୁ ଦେଇଛନ୍, ଶିଖବାର୍ ଲାଗି ଯେନ୍ ସୁଯୋଗଟା ଦେଇଛନ୍, ସେଟା ଆମେ ବହୁତ ବେନିଫିଟ ପାଇଛୁ ଆଉ ଆଗକେ ବି ବହୁତ କିଛି କରିପାରମୁ ବୋଲି ଆମର ଆଶା।
ମହିଳାମାନେ କେନ୍ତା ଠିକ ହିସାବେ ଟ୍ରେନିଂ ପାଇବେ, ଟିକନିକ ଚେକ୍ କରୁଛନ୍ ପରିବହନ ବିଭାଗ ଆର୍ ନିଜେ ଆରଟିଓ। ଭଲ୍ ଡ୍ରାଇଭର ହେବେ ବୋଲିକିରି ଟ୍ରାଫିକ ନିୟମ ଆର୍ ସିମ୍ବଲ କେ ଟିକନିକ ହିସାବେ ତାହାଙ୍କୁ ବୁଝା ଯାଉଛେ। ପାଶେ ଥିବାର ପଡ଼ିଆନେ ଡ୍ରାଇଭିଂ ଟ୍ରେନିଂ ବି ଦେଉଛନ୍ ଟ୍ରେନର। ସେମାନେ ଖାଲି ଡ୍ରାଇଭର ହିସାବେ ନୁହେଁ, ସେ ଆଗକେ ଚାକିରିର ସୁଯୋଗ ପାଇବେ। ସରକାରଙ୍କର ସୁବାହକ ଯୋଜନାରେ ସାମିଲ କରାଯିବା ଆର୍ ସେମାନଙ୍କର ଭିତରୁ 20 ଜଣ ମହିଳାକେ ଭୁବନେଶ୍ୱର ବଟେଇ କରି ହେଭି ଭେହିକିଲର ଟ୍ରେନିଂ ଦିଆଯିବା। ଆସବାର 3 ବଛରେ 1100 ମହିଳାଙ୍କୁ ସୁବାହକରେ ସାମିଲ କରବାର ଯୋଜନା ରହିଛେ। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବାର ଲାଗି 0%ରେ 10 ଲାଖ ତକ ଲୋନ୍ ମିଲବା। ସରକାରୀ ଆର୍ କର୍ପୋରେଟ ସେକ୍ଟରନେ ଡ୍ରାଇଭର ହିସାବେ ଚାକିରି ସୁଯୋଗ ଭିଲ୍ ଦିଆଯିବା ବୋଲିକିରି ଆରଟିଓ କହିଛନ୍।
ସେମାନେ କାଫି ବହୁତ ଇଣ୍ଟରେଷ୍ଟର ସହିତ ସେମାନେ କାର୍ ଶିଖୁଛନ୍, ଯେହେତୁ ସେମାନେ ସବୁ ଜିନିଷରେ ଅଲଗା ମାନଙ୍କ ଉପରେ ଡିପେଣ୍ଡ ହେଇଯାଉଥିଲେ। ତ ଏବେ ସେମାନେ କାର୍ ଶିଖିଲା ପରେ ତାଙ୍କୁ ଲାଗୁଛି ଯେ ସେମାନେ ନିଜର କାମଟା ମାନେ ନିଜେ ଉସରେଇ ପାରିବେ, ତାଙ୍କୁ ଆଉ କାହାରି ହେଲ୍ପ ଦରକାର ନାହିଁ ନ। ସେମାନେ ନିଜେ ତାଙ୍କ ହିସାବରେ ତାଙ୍କ କାମ ସବୁ, କାହାକେ ଡିପେଣ୍ଡ କରବାକେ ନାଇଁ ପଡେ। କିନ୍ତୁ ବାହାରିଲା ପରେ ସେମାନେ ଗୋଟେ ରେସ୍ପନ୍ସିବଲ ଡ୍ରାଇଭର ହେବେ, କାରଣ ଯେ ସମସ୍ତେ ସେମାନେ ସବୁ ରୁଲ ରେଗୁଲେସନ୍ସ କେ ମାନିକି ଗାଡି ଚଲଉଛନ୍।
ଟ୍ରେନିଂ ଦଉଛୁ ଏବେ 100 ଜଣ ମହିଳାଙ୍କୁ ନେଇକି, ଏସ୍ଏଚଜି ମା ମାନଙ୍କୁ ନେଇକି। ତ ଆଗକୁ ଆମେ ଏଇଠୁ ଆହୁରି 15-20 ଜଣଙ୍କୁ ଆମେ ସିଲେକ୍ଟ କରିକି ଭାବୁଛୁ ଆଇଟିଡିଆରକୁ ପଠେଇବୁ ଆମେ ଯେଉଁ ହେଭି ଟ୍ରେନିଂ ସ୍କୁଲକୁ। ଯୋଜନାରେ ସରକାର ଚିନ୍ତା କରିଛନ୍ତି ଆଗାମୀ 3 ବର୍ଷ ଭିତରେ 1100 ମହିଳା ସୁବାହକ ତ ପ୍ରଫେସନାଲ ଡ୍ରାଇଭର କୁ ଆମେ ତିଆରି କରିବା ଯୋଜନା ରଖିଛୁ। ଏଇଟା ତ ପ୍ରଫେସନାଲ ଟ୍ରେନିଂ ନେଲା ପରେ ତାଙ୍କ ଏବିଲିଟିକୁ ଦେଖିକି ସେମାନେ ନିଜେ ଡିସାଇଡ୍ କରିବେ, ସେମାନେ ଆଇଦର ନିଜେ ପ୍ରଫେସନାଲି ଛୋଟ ଗାଡ଼ି ଚଲେଇବେ ବା ବଡ଼ ଗାଡ଼ି ଚଲେଇବେ।
ଡ୍ରାଇଭିଂ ଶିଖୁଛନ୍ ଗୃହିଣୀମାନେ। ଆଗକେ ଡ୍ରାଇଭିଂ ଶିଖିଲା ଉତାରୁ ସରକାରଙ୍କ ତରଫରୁ ବିକଳ୍ପ ନିଯୁକ୍ତିର ବ୍ୟବସ୍ଥା ଭିଲ୍ କରାହେବା, ଲୋନ୍ ଭିଲ୍ ଦିଆହେବା। ଆଗକେ ଦେଖବାର କଥା ଇତା ଦ୍ୱାରା ଉନିଆ ମହିଳାମାନଙ୍କ ଉପରେ ଇତାର କାଣା ପ୍ରଭାବ ପଡୁଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।